ନମସ୍କାର ଦର୍ଶକ ବନ୍ଧୁ, ଓଁ ଗଂ ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଦୈନିକ ରାଶିଫଳ, ଗ୍ରହମାନଙ୍କର ଅବସ୍ଥିତି ଏବଂ ପଞ୍ଚାଙ୍ଗ ବିଷୟରେ ସମ୍ୟକ ସୂଚନା। ଆସନ୍ତୁ ସର୍ବପ୍ରଥମେ ଜାଣିମା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତି ମେଷ ରାଶିରେ, ଚନ୍ଦ୍ରମାଙ୍କ ସହିତ କେତୁ କନ୍ୟା ରାଶିରେ, ବୁଧ ସହିତ ଶୁକ୍ର ବିଛା ରାଶିରେ, ରବିଙ୍କ ସହିତ ମଙ୍ଗଳ ଧନୁ ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜାନୁଆରୀ 3 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଦକ୍ଷିଣାୟନ ଗତିରେ, ଶୀତ ଋତୁ, ପୌଷ ମାସର 7 ଦିନ, କୃଷ୍ଣ ପକ୍ଷ, ବୁଧବାର, ରାତ୍ର 7 ଘଟିକା 46 ମିନିଟ ପର୍ଯ୍ୟନ୍ତ ଅଷ୍ଟମୀ ତିଥି, ପରେ ନବମୀ, ଦିବା 2 ଘଟିକା 44 ମିନିଟ ପର୍ଯ୍ୟନ୍ତ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ପରେ ହସ୍ତା ନକ୍ଷତ୍ର, ଶୋଭନ ଯୋଗ, ପ୍ରାତଃ 6 ଘଟିକା 31 ମିନିଟ ପର୍ଯ୍ୟନ୍ତ ବୃଷ୍ଟିକରଣ, ପରେ ବବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 20 ମିନିଟ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 18 ମିନିଟ। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 44 ମିନିଟରୁ ପ୍ରାତଃ 5 ଘଟିକା 32 ମିନିଟ ପର୍ଯ୍ୟନ୍ତ। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 28 ମିନିଟରୁ ମଧ୍ୟାହ୍ନ 12 ଘଟିକା 10 ମିନିଟ ପର୍ଯ୍ୟନ୍ତ। ଅମୃତ କାଳ ଦିବା 8 ଘଟିକା 37 ମିନିଟରୁ ଦିବା 11 ଘଟିକା 31 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ଅପରାହ୍ନ 11 ଘଟିକା 47 ମିନିଟରୁ ଦିବା 1 ଘଟିକା 11 ମିନିଟ ପର୍ଯ୍ୟନ୍ତ। ଆଜିର ଘାତବାର କର୍କଟ ରାଶିର, ଘାତଚନ୍ଦ୍ର ବୃଷ ରାଶିର। ଆସନ୍ତୁ ଜାଣିମା ରାଶିଚକ୍ର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ସମ୍ୟକ ସୂଚନା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି, ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବ। ବୃଷ ରାଶି, ବନ୍ଧୁ ବା ସ୍ୱଜନଙ୍କ କଷ୍ଟ ଅନୁଭବ କରିବେ। ମିଥୁନ, ଯକୃତ ଜନିତ ପୀଡ଼ା ଅନୁଭବ କରିବେ। କର୍କଟ, ଆର୍ଥିକ ଲାଭ ହେବ। ସିଂହ, ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିବ, ସତର୍କ ରହିବା ନିତାନ୍ତ ଜରୁରୀ। କନ୍ୟା, ଆଭୂଷଣ ଲାଭ କରି ଆନନ୍ଦିତ ହେବେ। ତୁଳା, ନିଦ୍ରା ଜନିତ କଷ୍ଟ ପାଇଁ ଆଳସ୍ୟ ଅନୁଭବ କରିବେ। ବିଛା, ଶୁଭ ସମ୍ବାଦ ପାଇ ଆନନ୍ଦିତ ହେବେ। ଧନୁ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ମକର, ପରିବାର ଏବଂ ବନ୍ଧୁ ପରିଜନ ତଥା କର୍ମକ୍ଷେତ୍ରରେ ସହଯୋଗ ଲାଭ କରିବେ। କୁମ୍ଭ, କାର୍ଯ୍ୟକ୍ଷେତ୍ରରେ ସଫଳତା ବିଶେଷ ଆନନ୍ଦଦାୟକ ହେବ। ମୀନ, କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ଅଛି। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ସମ୍ୟକ ସୂଚନା। ଅଧିକ ରାଶିଫଳ ବିଷୟରେ ଜାଣିବା ପାଇଁ ଆପଣ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିପାରନ୍ତି। ପୁଣି ଦେଖାହବ ଏହି ସମୟରେ, ବିଦାୟ ନେବା। ଜୟ ଜଗନ୍ନାଥ, ନମସ୍କାର।